ମାନଙ୍କ ପାଖରେ ଆଉ ନିୟରଲି 57 ଡେଜ୍ ରହିଲା। ତ ପ୍ରିପାରେସନ ଆଜି ଆପଣ ଡେର ଷ୍ଟ୍ରାଟେଜି ଦେଇଦେବି, ତ ସେ ଅନୁସାରେ ଆପଣ ଟେଲିଗ୍ରାମ ଗ୍ରୁପରେ ସବୁତକ କୁଇଜ୍ ଲାଗିବ, ଜମା ବି ୱରିଡ୍ ଦରକାର ନାହିଁ। ଆଉ ନିଜେ ସେଲ୍ଫ ପ୍ରିପାରେସନ ବି କରିପାରିବେ ଆପଣଙ୍କ ପାଖରେ ସବୁତକ ଯଦି ମ୍ୟାଟେରିଆଲ ଆଭେଲେବଲ ଅଛି। ଅଦରୱାଇଜ ନିଜର ଷ୍ଟ୍ରାଟେଜି ଅଛି, ନିଜ ଷ୍ଟ୍ରାଟେଜି ନିଜେ ବନେଇକି ଚେକ୍ କରିପାରିବେ। ନିଜ ଷ୍ଟ୍ରାଟେଜି ଯଦି ଆପଣଙ୍କର ଷ୍ଟ୍ରଙ୍ଗ ଲାଗୁଛି, ତ ଡେଫିନେଟଲି ତାକୁ ଫଲୋ କରିବା ପାଇଁ ଚେଷ୍ଟା କରନ୍ତୁ। ତ ମେନ୍ କଥା ହେଉଛି ଇଂଲିଶ। ମନେ ରଖିବେ, ଇଂଲିଶର ପଢ଼ିବା ପାଇଁ ଚେଷ୍ଟା କରିବେ। ଜିରୋ ଆଉ ଇନଫିନିଟିରେ କ୍ୱେଶ୍ଚିନ୍ ବନୁଛି, ତ ସେଥିପାଇଁ ଜିରୋ ଆଉ ଇନଫିନିଟିର ଫାର୍ଷ୍ଟ ଥିଓରି ନିଜେ ପଢ଼ି ନେବେ। କୋଉଠି ବି ଆପଣ ମ୍ୟାଟେରିଆଲ କଲେକ୍ଟ କରି ପଢ଼ିପାରିବେ। ଅଦରୱାଇଜ ଯୋଉ ମୁଁ ଆପଣ ଟେଲିଗ୍ରାମ ଯୋଉମାନେ ମୋର ନେଇଛନ୍ତି ୟାର ଇ ବୁକ୍ ନେଇଛନ୍ତି, ସେମାନେ ତ ୟାର ପଢିପାରିବେ। ତା ସହିତ ମନେ ରଖି 50 MCQ ଲଗେଇଦେବେ। ଠିକ ଅଛି, ଆପଣ ଦେଖିଦେଉଛି ମୋ ଇ ବୁକ୍ରେ ଆପଣ ଯୋଉମାନେ ଦେଖିବା ପାଇଁ ଚାହିଁବେ, ଡିସ୍କ୍ରିପସନ ବକ୍ସରେ ଏହାର ଭିଡ଼ିଓ ଲିଙ୍କ ଅଛି, କେମିତି ଆପଣ ବୁକ୍ ନେଇପାରିବେ ସେ ବିଷୟରେ ମୁଁ ଡିଟେଲ୍ସ କହିଛି। ଆଉ ଗୋଟେ କଥା ଏଠି ମେନସନ କରିଦେଇଛି, ଆପଣଙ୍କ ପାଖରେ ପଇସା ଅଛି ବୁକ୍ ନେଇପାରିବେ, ପଇସା ନାହିଁ ତଥାପି ମୋତେ କହିକି ବୁକ୍ ବି ଆପଣ ନେଇପାରିବେ। ଏମିତି ଯେ ବୁକ୍ଟା ଆପଣମାନଙ୍କ ପାଇଁ ବନେଇଛି, ୟାର ସେ ବୁକ୍ 800 ପେଜ୍ ଅଛି। କିଛି ଜଣଙ୍କର ମଜାକ ଲାଗିଥିବ 800 ପେଜ୍ ବନେଇବା, ବଟ୍ ମୁଁ ଜାଣିଛି ୟାର 800 ପେଜ୍ ବନେଇବା ପାଇଁ କେତେ ଡିଫିକଲ୍ଟ ମୁଁ ଫେସ୍ କରିଥିଲି। ମନେ ରଖିବେ ଯେ ଆପଣ ଜିରୋ ନଅ ଇନଫିନିଟିରେ ମୁଁ କ୍ୱେଶ୍ଚିନ୍ ରଖିଛି, ଦେଖିପାରୁଥିବେ। ମନେ ରଖିବେ, ଏଇସବୁ କ୍ୱେଶ୍ଚିନ୍ ଟିକେ ଆଡଭାନ୍ସ ଲେବୁଲ ଅଛି, ଜମା ବି ବେସିକ୍ ନାହିଁ, ଟିକେ ଆପଣଙ୍କର ଆଡଭାନ୍ସ ଲେବୁଲ କିଏ ଡିଲ୍ କରିନେବ। 50ଟା କ୍ୱେଶ୍ଚିନ୍ ଅଛି, ଦୟାକରି ଆପଣ ଲଗେଇବା ପାଇଁ ଚାହିଁଲେ ସବୁତକ କ୍ୱେଶ୍ଚିନ୍କୁ ଥରେ ଗୋ ଥ୍ରୁ କରିନେବେ, ଆନ୍ସର ବି ସେଠି ମେନସନ କରାଯାଇଛି। ତ ମେନ୍ କଥା ହେଲା, ଯଦି ଆପଣଙ୍କ ପାଖରେ କୌଣସି ମ୍ୟାଟର ନିଜର ଆଭେଲେବଲ ଅଛି, ତାକୁ ଆପଣ ଲଗେଇ ପାରିବେ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ଯେଉଁମାନେ ଚାହୁଁଛନ୍ତି ଇ ବୁକ୍, ସେମାନେ କିଛି ପେ କରିକି ଦେଇକି ନେଇପାରିବେ। ପଇସା ନାହିଁ ତଥାପି ମୋତେ କହିକି ନେଇପାରିବେ। ନେକ୍ସଟ ହେଉଛି ଇଂଲିଶ କଥା ତ ସରିଗଲା। ଜିରୋ ନଅ ଇନଫିନିଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ପଢିବା ଦରକାର। ନେକ୍ସଟ ହେଉଛି ମ୍ୟାଥ। ମନେ ରଖିବେ, square root cube root definitely direct question ଆସିବ। ଡାଇରେକ୍ଟ ଦୟାକରି ଯେଉଁମାନଙ୍କର ଆପଣ ମ୍ୟାଥର ମ୍ୟାଟେରିଆଲ ଦରକାର, ଡେଫିନେଟଲି ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ, PDF ଆପଣ ସର୍ଚ୍ଚ କରିଦିଅନ୍ତୁ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ର। ଅଥବା ଆପଣ ୟୁଟ୍ୟୁବରେ କୌଣସି କ୍ଲାସରୁ ନିୟରଲି 50ଟା କ୍ୱେଶ୍ଚିନ୍ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, କୋଉ କୋଉ ଷ୍ଟ୍ରକ୍ଚର କ୍ୱେଶ୍ଚିନ୍ ବନୁଛି ତାକୁ ଥରେ ଚେକ୍ କରିନେବେ, OPSC ଏସ୍ରେ ଯାହା ପ୍ରିଭିୟସଲି ବନିଛି। ନିଜେ ରିଜନିଂ ଉପରେ, ରିଜନିଂର ବ୍ଲଡ ରିଲେସନ ମନେ ରଖିବେ, ପଏଣ୍ଟିଂ ହେଇଗଲା, ଆପଣଙ୍କର ଟ୍ରି ଟାଇପ୍ର କ୍ୱେଶ୍ଚିନ୍ ବନିବ। ସେଥିପାଇଁ ମୁଁ ଆପଣଙ୍କୁ ରିପିଟେଡଲି କହୁଛି, ବ୍ଲଡ ରିଲେସନ ଟିକେ ଭଲସେ ପଢ଼ନ୍ତୁ ଆପଣ। I think ଦୁଇଥର ମୁଁ କରିସାରିଲିଣି ବ୍ଲଡ ରିଲେସନ, ଆଉ 30ଟା MCQ ଲଗେଇକି ପୁଣି ଆପଣ ନିଜର ଯାହା ବି ଷ୍ଟ୍ରେନ୍ଥ ଅଛି ତାକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ହେଉଛି ଜିକେ। ଜିକେ ଅଲରେଡି ମୋର ସବୁତକ ଚାଲିଛି। ଆପଣ ଟେଲିଗ୍ରାମ ବ୍ୟାଚ୍ ଯେଉଁମାନେ ଜଏନ୍ କରୁଛନ୍ତି, ଡେଫିନେଟଲି ସବୁତକ ବେନିଫିଟ୍ ପାଉଥିବ। ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ କରୁନ, ଆପଣଙ୍କୁ ରେକମେଣ୍ଡେସନ କରୁଛି, ଡିସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଫୋନ କରିକି ପଚାରି ପାରିବ। ଅଦରୱାଇଜ ଆପଣ ଯାହା ବି କେମିତି ହଉ ଆପଣ ଜଏନ୍ କରିଯାଆନ୍ତୁ ସେଠି। ଓକେ, ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ, ଏମିତି ନାହିଁ କାହାକୁ ଫୋର୍ସଫୁଲି ମୁଁ କରୁଛି। ଆପଣ ଇଚ୍ଛା ଯଦି ପାରିବେ ଜଏନ୍ କରିପାରିବେ। ଆପଣ ଯଦି ପଇସା ଅଛି ଦେଇକି ଜଏନ୍ କରିପାରିବେ, ପଇସା ନାହିଁ ଦେଇକି ନ ଦେଇକି ମୋତେ କହିପାରିବେ, ମୋର ଫାଇନାନ୍ସିଆଲ କଣ୍ଡିସନ ହୁଇ ତଥାପି ମୁଁ ଜଏନ୍ କରିଦେବି। ଦେଖିପାରୁଥିବେ, ଡେଲି ମୋର ଏଠି କୁଇଜ୍ ଚାଲିଛି ରାତି 11ଟା 12:30 ଯାଏଁ, ଦେଖି 11:30 ଯାଏଁ। ଦେଖିପାରୁଥିବେ ମୋର କରେଣ୍ଟ ଆଫେୟାର ଚାଲିଥିଲା, ତାପରେ ଆପଣ ଏଣ୍ଡ ହେଲା। ତାପରେ ସବୁତକ PDF ଦେଖିପାରୁଥିବେ ଏଠି ଆଭେଲେବଲ କରିଦେଉଛି। ଦିନକୁ আর କେତେଟା କୁଇଜ୍ ଚାଲିଛି ଦେଖିପାରୁଥିବେ ଆପଣ, ଦିନକୁ 4ଟା କୁଇଜ୍ ଚାଲିଛି। ଆପଣ ଇଂଲିଶ 3ଟାରେ ଚାଲିଛି, ଓଡ଼ିଆ 3:45 ଚାଲିଛି, ଜିକେରେ 9ଟା ଚାଲିଛି ଆଉ କରେଣ୍ଟ ଆଫେୟାର 11ଟା ଚାଲିଛି। ମନେ ରଖିବେ, ଇଏ MCQ practice batch, paid batch normally ରହୁଛି, ବଟ୍ ଆପଣଙ୍କର ପଇସା ନାହିଁ ତଥାପି ମୋତେ କହିକି ଜଏନ୍ କରିପାରିବେ। କାଲି ମୁଁ ପେଡ୍ ବ୍ୟାଚ୍ କ'ଣ କ'ଣ କରିବି ଆପଣ କହୁଛି। ଇଂଲିଶ ତ ଅଲରେଡି କରିବି ସମସ୍ତଙ୍କୁ, ଜିରୋ ଡାଉନ୍ ଇନଫିନିଟି ଅଲଗା କ୍ୱେଶ୍ଚିନ୍ ଲଗେଇବି ନା କି ମୋ ବୁକ୍ର କ୍ୱେଶ୍ଚିନ୍ କିଛି ଲଗେଇବି। ଓକେ, ନେକ୍ସଟ ମନେ ରଖିବେ, ବ୍ଲଡ ରିଲେସନ ଆପଣ କହିଲେ, ଏଇ ଦୁଇଟା ଆପଣ ନିଜେ ସେଲ୍ଫ ନିଜେ ପ୍ରିପାରେସନ କରିପାରିବେ, ନହେଲେ ୟୁଟ୍ୟୁବର କୌଣସି ଚ୍ୟାନେଲ ଆପଣ ଭିଜିଟ୍ କରିକି ବି ଦେଖିପାରିବେ। ନେକ୍ସଟ ଜିକେ। ଜିକେ ମନେ ରଖିବେ, ଡ୍ରେନେଜ ସିଷ୍ଟମ ମୁଁ ରଖୁଛି, because drainage system ବହୁତ ବଡ଼ ରହୁଛି। ଇଣ୍ଡିଆର ଡ୍ରେନେଜ ସିଷ୍ଟମ ଯେତେବେଳେ ପିକ୍ ଆଉଟ୍ କରିବେ, ସେଠି ଆପଣ ଗଙ୍ଗା ଡ୍ରେନେଜ ସିଷ୍ଟମ ହେଇଗଲା, ବ୍ରହ୍ମପୁତ୍ର ହେଇଗଲା, ସାଉଥରେ ଯାହା ବି ରିଭର ହେଲା, ବାକି ଅଦର ଯାହା ବି ରିଭର ହେଲା, ଏ ଚାରିଟାକୁ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। ମୁଁ ଏଇଟା କାଲି ଲଗେଇଦେବି। ମୁଁ କହିଲି ଏଇଟା କାଲି ଆପଣ ଟେଲିଗ୍ରାମ ବ୍ୟାଚ୍ରେ ସବୁତକ ଲଗେଇଦେବି। ଓକେ, ମେନ୍ କଥା ପିଲାଙ୍କର ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିବା ପ୍ରୋବ୍ଲେମ ହେଉଛି, ଡିସ୍କ୍ରିପସନ ବକ୍ସରେ ଆପଣ ଯିବେ, ୟାର ଡିଟେଲ୍ସ ସବୁ କିଛି ମେନସନ କରାଯାଇଛି, କୋଉ ନମ୍ବରରେ ଆପଣ କଲ୍ କରି ପଚାରି ପାରିବେ, ସବୁ କିଛି ଆଭେଲେବଲ ଅଛି। ନେକ୍ସଟ ଯିବା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଆମେ ଆଜି ହିଁ ସାରି ଦେଇଥିଲେ, 28 ଆପଣଙ୍କର ମାର୍ଚ୍ଚରୁ, ସରି, 28 ଆପଣଙ୍କ ଫେବୃଆରୀ, ମାର୍ଚ୍ଚ 5 ଯାଏଁ ସାରି ଦେଇଥିଲେ। ତ ଷ୍ଟାର୍ଟ କରିବା ମାର୍ଚ୍ଚ 6ରୁ। ଆପଣ ମାର୍ଚ୍ଚ 12 ଯାଏଁ ଆପଣଙ୍କର ନିଜେ ସେଲ୍ଫ ପ୍ରିପାରେସନ କରିପାରିବେ। ଆପଣ ମ୍ୟାଟେରିଆଲ ପାଇଁ ଆପଣ ଗୁଗଲ ସର୍ଚ୍ଚ କରିଦେବେ, ବେଷ୍ଟ ରହିବ, ତାଠୁ ବେଷ୍ଟ କଣ୍ଟେଣ୍ଟ ନାହିଁ। ଓକେ, ଗୁଗଲରେ ସର୍ଚ୍ଚ କଲେ ସବୁତକ ଆପଣ PDF ପାଇବେ। ନେକ୍ସଟ ହେଉଛି ଷ୍ଟାଟିକ୍। ଓକେ, ଷ୍ଟାଟିକ୍ ଦେଖନ୍ତୁ, ଆୱାର୍ଡ ଅନର୍ସ ମନେ ରଖିବେ, ଆୱାର୍ଡ ଷ୍ଟାଟିକ୍ ଆଉ କରେଣ୍ଟ ଦୁଇଟାକ ଇନକ୍ଲୁଡ ରହୁଛି। କଣ କହିଲେ ଷ୍ଟାଟିକ୍ ଆଉ କରେଣ୍ଟରେ, କାରଣ କରେଣ୍ଟ ଯେଉଁମାନେ ଆୱାର୍ଡ ଅନର୍ସ ତାକୁ ବି ମନେ ରଖିବା ଇମ୍ପୋର୍ଟାଣ୍ଟ, ତା ସହିତ ଷ୍ଟାଟିକ୍ରେ ବି ମନେ ରଖିଦେବେ ବେଷ୍ଟ ରହିବ। ନେକ୍ସଟ ହେଉଛି ଓଡ଼ିଆ। ମନେ ରଖିବେ, କାଲି ମୁଁ ଆପଣଙ୍କୁ ଓଡ଼ିଆର ଗୋଟେ ଟେଷ୍ଟ କରିଦେବି। କଣ କରିବି? ଓଡ଼ିଆର ଗୋଟେ ମିକ୍ସ ଟେଷ୍ଟ କରିଦେବି। ଆପଣ ଡେଫିନେଟଲି ଟେଲିଗ୍ରାମ ବ୍ୟାଚ୍ ଯେଉଁମାନେ ଜଏନ୍ କରିଛ ଡେଫିନେଟଲି ବେନିଫିଟ୍ ପାଇଯିବେ। ଯେଉଁମାନେ ଜଏନ୍ କରିନ, ଏସବୁ ଜିନିଷ ନିଜେ ପ୍ରିପେୟାର କରିପାରିବେ ସେଲ୍ଫ, ଆଉ ସେ ଅନୁସାରେ ନିଜ ଷ୍ଟ୍ରାଟେଜିକୁ ବଢ଼େଇ ପାରିବେ। ଦେଖିପାରୁଥିବେ ଗୋଟେ ମୋଟିଭେସନାଲ କୋଟ୍ ଏଠି ଆପଣ ଅଛି, ଅଦରୱାଇଜ ସମସ୍ତେ ପଢି ସାରିବେଣି। ମନେ ରଖିବେ, ସକ୍ସେସ୍ କରିବାକୁ ଗଲେ ଆପଣଙ୍କୁ ଗୋଲ ଉପରେ ଫୋକସ୍ କରିବା ପାଇଁ ପଡ଼ିବ, ନା କି ଆପଣ ଅବଷ୍ଟାକଲକୁ ଭାବିକି ପ୍ରିପାରେସନ କରିବେନି। ଆପଣ ଜାଣିଥିବେ ଲାଇଫରେ ବହୁତ କିଛି ପ୍ରୋବ୍ଲେମ ଆସିବ, ବଟ୍ ଆପଣଙ୍କୁ ସର୍ଟ ଆଉଟ୍ କରିକି ଆଗକୁ ଯିବା ପାଇଁ ପଡ଼ିବ। ଆପଣ ଗୋଲକୁ ସବୁବେଳେ ଆପଣ ଫୋକସ୍ କରିକି ପ୍ରିପାରେସନ କରିପାରିବେ। ଆଶା କରୁଛି ମୋ ଭିଡ଼ିଓ ଯେଉଁମାନଙ୍କୁ ପସନ୍ଦ ଆସେ, ଡେଫିନେଟଲି ଯେଉଁମାନଙ୍କୁ ପସନ୍ଦ ଅଛି ସେମାନେ ଦେଖୁଛନ୍ତି, ଯେଉଁମାନଙ୍କୁ ପସନ୍ଦ ନାହିଁ ସେମାନେ ତ କେବେ ବି ଦେଖିବେନି। ଆଉ ନିଜେ ଦେଖିକି ଭାଇ ଟାଇମ୍ କ'ଣ ପାଇଁ ବର୍ବାଦ କରିବେ? ଆଶା କରୁଛି ବୁଝିଗଲେ। ସେଥିପାଇଁ ପ୍ରିପାରେସନକୁ ଷ୍ଟ୍ରଙ୍ଗ କରନ୍ତୁ, ସିଲେକ୍ସନ ନେଇକି ଯାଆନ୍ତୁ। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। କିଛି ଡାଉଟ୍ କନଫ୍ୟୁଜନ ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ମୁଁ ଚେଷ୍ଟା।